ଚାଲିବାକୁ ହୁଏ ବାଟ ଧରି ତାର ବାହାକୁ, ହାତ ଯଦି ଛାଡ଼େ କିଏ ଡରି ବାଟକୁ। ତୁ ଥିଲେ, ତୁ ଥିଲେ ଡର କାହାକୁ, ତୁ ଥିଲେ ମୋ ଡର କାହାକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଲକ୍ଷ୍ମୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ହେଉଛି ମଙ୍ଗଳବାର ଆଉ ପୁଅ ଯାଇଛି ସ୍କୁଲ। ତ ମୁଁ ଏବେ ଭାତ ତା ପାଇଁ ବସେଇ ଦେଇଛି, ମୋର ଅଟା ଦଳିବି, କ୍ଷୀର ବସିଛି ଗୋଟେ ପଟେ, ଭାତ ବସିଛି ଗୋଟେ ପଟେ, ଡାଲି ଆଉ ତା ପାଇଁ ମସରୁମ୍ କରିବି। ଆଉ ଗୋଟେ ବୋର୍ନଭିଟା ବି ନେଇ ଆସିଛି। ଖାଲି ସେ ଯେଉଁ ପିଡ଼ିଆସିଓରଟା ପିଉନି। ମୁଁ ଥଇଁ ସଇଁ ହେଉଛି କାରଣ ଘର ପୋଛୁଛି ଆଉ ସକାଳୁ ପୋଛି ହେଲାନି। ଆଉ ସିଏ ତ ଘର ସାରା ବୁଲିବ, ପୋଛିବ କେଉଁଠୁ? ପୋଛି ହେଲାନି। ସେଇଠୁ ନା ମାମା ପୋଛ ନା, ଏବେ ପୋଛ ନା। ସେଇଠୁ ସେ ଗଲା ପରେ ମୁଁ ଏଇ ସ୍କୁଲରୁ ଆସିକି ଏଇନା ପୋଛୁଛି। ଆଉ ମେସିନ୍ରେ ବି ପକେଇଛି, ସବୁ ସଫାସଫି କରିକି ଶୁଖେଇବି। ତାପରେ ଏଇଟା ପୋଛି ସାରିଲା ପରେ ତଳେ ବସିବି, ନହେଲେ ସେମିତି ବସିବା ପାଇଁ ଇଚ୍ଛା ହେବନି। ମୁଁ ସେଇଠି ଛିଡ଼ା ହେଇକି ମୋତେ କାଟିବା ପାଇଁ ଭଲ ଲାଗୁନି, କାରଣ ଆପଣମାନଙ୍କ ସହିତ ମୁଁ କଥା ହେଇପାରୁନି। ନ କଥା ହେଲେ ମନ ଭଲ ଲାଗୁନି। ତ ଆପଣମାନଙ୍କୁ କେମିତି ଲାଗୁଛି? ତ ହଉ, ମୁଁ ମୋ କାମଟା ସାରିଦିଏ, ତାପରେ ଆପଣମାନଙ୍କ ସହିତ ମୁଁ ମସରୁମ୍ କାଟିଲା ବେଳେ କଥା ହେବି। ଗୋଟେ ବେଡ଼ସିଟ୍ ଆଣିଥିଲି, ଦେଖନ୍ତୁ କେମିତି ଲାଗୁଛି। ଏଇଟା ହେଉଛି ବେଡ଼ସିଟ୍, କାଲି ସର୍ଟ ଭିଡ଼ିଓରେ ଦେଖେଇଥିଲି। ବହୁତ ଭଲ ଲାଗୁଛି। ତାର ଏଇଟା ଗୋଟେ ତକିଆ ଖୋଳ, ସେଇଟା ଗୋଟେ ଅଛି। ଆଉ କେମିତି ଲାଗୁଛି ମୋତେ କହିବେ କମେଣ୍ଟରେ। ମୋତେ ତ ପିଙ୍କ କଲର୍ ବହୁତ ଭଲ ଲାଗୁଛି। ତ ଏବେ ଆଉ ଏଠି କିଛି କାମ ନାହିଁ, ଏଠି କିଛି କରିହେବନି। ତ ମୁଁ ଯାଉଛି ସେଠି କାଟିବି। ଏଠି ଇଏ ପନିର ଖାଲି ବସିଯାଉଛି, ପନିର ଆଣିବାର ଥିଲା, ହେଲେ ମସରୁମ୍ ନେଇ ଆସିଲି। ମୁଁ କହିଲି ଡେଲି ଗୋଟେ କ'ଣ ଅଲଗା ଅଲଗା ଆଇଟମ୍ ଖାଇଲେ ଭଲ ଲାଗିବ ନା ଖାଲିଟା ସେଇ ଆଇଟମ୍ ଖାଇଲେ ଭଲ ଲାଗିବ? ତ ମୁଁ ସେଥିପାଇଁ ନେଇ ଆସିଲି। ଏବେ ଯାଉଛି ଏଇଠି ଆପଣମାନଙ୍କ ସହିତ କଥା ହେଇ ହେଇକା କାଟିଦେବି। ହେଲା କ୍ୟାପ୍ସିକମ୍ ଦିଆ ଛତୁ ତରକାରୀ ଫୁଟୁଛି, ଆସ କିଏ ଖାଇବ। ପାଣିଆ ପାଣିଆ କରିଛି, କାରଣ ସବୁଦିନ ମୁଁ ଟିକେ ଗ୍ରେଭି କରିଦେଉଛି, ତ ଆଜି ଟିକେ ପାଣିଆ ପାଣିଆ କରୁଛି। ଭାତ ଥାଳି ସଜାଡ଼ି ଦେଲି, ତା ଦେହରେ ହିଁ ରୁଟି ନେଇଯାଉଛି। ଆଉ ଏବେ ଟିକେ ଘିଅ ପକାଇଦେବା। ସେଇଟା ପୁଅ ଖାଇବ। ଏଇଟା ଛତୁ ତରକାରୀ, କାକୁଡ଼ି, ରୁଟି। ଆଉ ମୁଁ ଭାବୁଥିଲି ସାଲାଡ଼ କରିବି ବୋଲି, ଯେଉଁ ଦହି ଭୁଲିଗଲି ଆଣିବା ପାଇଁ। ତ ମୋର ଏବେ ଖାଇବା ରେଡ଼ି, ପୁଅର ମୋର ଖାଇବୁ। ତ କେଉଁମାନେ ଆସନ୍ତୁ ଖାଇବେ, ଡାକୁଛି। ହଉ, ଯାଉଛି ତାକୁ ଖୋଇଦେବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ମାନେ ନେକ୍ସଟ ମାନେ ରାତିକି। କେଉଁମାନଙ୍କ ଛୁଆମାନେ ଏମିତି କରନ୍ତି ମା ମାନଙ୍କ ସହିତ? ମୋ ଉପରେ କେତିକି ତକିଆ କରିଦେଲାଣି। ମୋ ଉପରେ ଏମିତି ଶୋଇବୁ? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଲକ୍ଷ୍ମୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ମୋ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ମୋ ଭିଡ଼ିଓଟିକୁ ପୁରା ଦେଖିବେ, କିଛି ବି ସ୍କିପ୍ କରିବେନି। ଆଉ ମୋ ଧନ ମେକଅପ୍ ହେଇନି, କିଛି ହେଇନି। ଆଉ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।
ଏଇଟା ଦେଖ, ଏଇଟା।
ତ ମୁଁ ମେକଅପ୍ ହେଉଥିଲି, ତ ସିଏ ବି ଟିକେ ଲଗେଇଦେଲା ହାତରେ। ବାବା, ମୁଁ ତୋ ପାଇଁ କ'ଣ ଆଣିଛି ଜାଣିଛୁ? ବାବା, ମୁଁ ତୋ ପାଇଁ କ'ଣ ଆଣିଛି କହିଲୁ?
ମୋ ବାବା ଏ କେକ୍ଟା ଭଲ ପାଏ ବୋଲି ତା ପାଇଁ ଖୋଜି ଖୋଜି ଆଣିଛି।
କୋଉଠି?
ହେଁ?
କୋଉ ଦୋକାନରେ?
ଏ ନୀତିଶ ଅଙ୍କଲଙ୍କ ଦୋକାନ।
Wow! Wow!
ଖାଇଲୁ? ୟମି।
ଚକୋଲେଟ୍ ଅଛି।
ଚକୋଲେଟ୍ ଅଛି ତା ଭିତରେ।
କାଇଁ?
ହେଁ? ନାଇଁ ନାଇଁ, ଛଡ଼େଇ ଖାଆନ୍ତିନି, ଖାଆନ୍ତି।
ଓ।
ଆରେ, ତୋରଟା ଖୋଲିଗଲା କଣ, ମୋଟା ଖୋଲୁନି?
ୱାଓ!
ତାଟା ମୁଁ ଖୋଲିଦେଲି, ମୋଟା ଖୋଲିପାରୁନି।
ମାମା, ଦେଖ, ଚକୋଲେଟ୍ ଚିପିକି ଗଲା।
ଆରେ, ମୋର ଏତେ ଛୋଟଟା କଣ ପାଇଁ? ଆ, ତୋର ବହୁତ ନାଇଁ, ତୁ ମୋଟା।
ଏଟା ଚକୋଲେଟ୍।
ହଉ, ଜଲ୍ଦି ଜଲ୍ଦି ଖାଇଦେ, ଟ୍ୟୁସନ୍ ଯିବା। ଚକୋସ୍ ଖାଇଥାନ୍ତୁ?
ଏଟା ଚିପି।
କ୍ଷୀର ଚକୋସ୍ ଖାଇଥାନ୍ତୁ? ଏ, ଚିପୁଛୁ କାହିଁକି? କ୍ଷୀର ଚକୋସ୍ ଖାଇବ? ଏଥିରେ ଚକୋଲେଟ୍ ଅଛି ବୋଲି କହୁଛି। କ୍ଷୀର ଚକୋସ୍ ଖାଇଥାନ୍ତୁ? ଖାଇବୁ ନା? ଏଇଟା ଖାଇଦେବୁ? ଏଇଟା ବି ଖାଇଦେବୁ? ସେଇଟା ତୋର ଖା, ଏଇଟା ତୋର ଖା। ମୁଁ ଖାଇବିନି, ତୋ ପାଇଁ ଆଣିଥିଲି। ଚକୋଲେଟ୍ କଣ ଖାଉଛୁ? ଏଇଟା ଖା। ଓହୋ, ତୋରଟା ଭଲ ଲାଗୁଛି ବେଶୀ। ଏଇଟା ଭଲ ଲାଗୁନି କି?
ଭଲ।
ଚିପିନି, ଚିପିନି, ସେମିତି ଖା।
ନାଇଁ।
ହଉ, ମୁଁ ଯାଉଛି ତାକୁ ଟ୍ୟୁସନ୍ ଛାଡ଼ିବା ପାଇଁ। ଆପଣମାନେ ସେମିତି ଆମ ଲାଇନ୍ରେ ରହିଥାନ୍ତୁ। ଏମିତି ସବୁ ନ ଖାଇକି କେମିତି ଢାଳିଲା ଦେଖ। ସାଇକେଲ ଚଲେଇ, ଘର ଭିତରେ କି ସାଇକେଲ ଚଲାଏ? ହେଁ, ସବୁ ଏ ଢାଳି କ'ଣ କଲୁ ଦେଖିଲୁ? କ'ଣ କଲୁ? ଇଏ ପେଟକୁ ଯାଇଥାନ୍ତା, ଏମିତି କ'ଣ ହେଲା? ବହୁତ ବଦମାସ ହେଇଗଲୁଣି। ଆଚ୍ଛା।
ଗୋଟେ ଥିଲା।
ଆଚ୍ଛା, କ'ଣ ନେଇଛି ମୋ ଧନ? ଟିକେ ଦେଖିଲେ କ'ଣ ନେଇଛି? ଚକୋଲେଟ୍ ନେଇଛି। କୋଉଠୁ ଆଇଲୁ?
ବ୍ରଶ।
ମୋ ପର୍ସରୁ ନେଇଛି ଚକୋଲେଟ୍। ମୁଁ ତା ପାଇଁ ଆଣିଥିଲି, ହେଲେ ତାକୁ ଦେଇନି, ହେଲେ ସିଏ ପାଇଗଲା।
ଛାଡ଼େ।
ନା।
ଆରେ।
ତତେ ଗେଲ କଲେ ସତରେ ଛାଡ଼ିବାକୁ ଜମା ଇଚ୍ଛା ହଉନି।
ହଁ।
ହଁ, ଆଉ ଟିକେ ଗେଲ କରିଦେ। I love you. ଏଇଟା अरे बाप रे, ये क्या कर दिया? ମୋ ଧନ କେମିତିକା କ୍ୟୁଟ୍ ନା? କ୍ୟୁଟ୍ ନା? କ୍ୟୁଟ୍ ନା?
ଛାଡ଼େ ମତେ।
ହଉ, ଯଦି ଆମ ଚ୍ୟାନେଲଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହୁଛି, ବାଏ ବାଏ। ଆପଣମାନଙ୍କ ସହିତ କଥା ହେବା ପାଇଁ ମୋତେ ବହୁତ ଭଲ ଲାଗେ, ବହୁତ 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 ଭଲ ଲାଗେ। ହେଲେ କ'ଣ କରିବି, ଟାଇମ୍ ହୁଏନି। ଆଉ ଏତେ ସାରା ମେକଅପ୍ ହେବା ପାଇଁ ମୋତେ ଟାଇମ୍ ନାହିଁ, ସେଥିପାଇଁ ସିମ୍ପଲ୍ ମେକଅପ୍। କେମିତି ଲାଗୁଛି? ହଉ, ଠିକ୍ ଅଛି। ରାତି ପାଇଁ ଅପେକ୍ଷା କରନ୍ତୁ, ଆମର ରାତିରେ କ'ଣ ହେଉଛି। ଆଉ ରାତିରେ ଆଜି ରୋଷେଇ ନାହିଁ, ଖାଲି ପାଠପଢ଼ା, ଖାଇବା, ଶୋଇବା ଅଛି। ଏବେ ମୋର ରିଲ୍ସ ସରିଗଲା, ଏବେ ଯାଉଛି ମେକଅପ୍ ଛଡ଼େଇକି ପୁଣି କର୍ମକ୍ଷେତ୍ରକୁ। ତାକୁ ଯିବି ଟ୍ୟୁସନ୍ ଛାଡ଼ିବା ପାଇଁ। ପୁଣି ଆସିଲେ ଆପଣମାନଙ୍କ ସହିତ କଥା ହେବି। ଆଉ ଏବେ ନୁହଁ, ରାତିରେ। ତୋତେ ପିନ୍ଧଉଥିଲି, ତୁ ଦେଲୁନି। ନା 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 ନା, ମୁଁ ତାକୁ ପିନ୍ଧଉଥିଲି, ଶୁଣିଲାନି। ହେଇନା ମୋତେ କହୁଛି ନେ ପିନ୍ଧା। ନା, ମୁଁ ଶୁଣିବିନି। ଏ ଗଲା, ମୋ ଚୁଟି ଖରାପ ହେଇଗଲା। ତ ସାଙ୍ଗମାନେ, ମୁଁ ଯାଇଥିଲି ପାର୍କ। ପାର୍କରେ ମୋ ମୁଣ୍ଡଟା ଜୋରରେ ବୁଲେଇଲା, କାରଣ ସିଏ ନା ବାବା ରହ, ସିଏ ନାହାନ୍ତି ଯେହେତୁ ମୋତେ ଭାରି ଟେନସନ୍ ଲାଗୁଛି ତାକୁ ସ୍କୁଲ ନେବା ଆଣିବା। ଏମିତିରେ ବି ମୁଁ ହିଁ କରେ, ହେଲେ ବି ଟେନସନ୍ ଲାଗୁଛି। କ'ଣ ବାବା? ହଉ ହଉ ସାଙ୍ଗମାନେ, ମୁଁ ତାକୁ ଟିକେ ପିନ୍ଧେଇ ଦିଏ ଡ୍ରେସ୍ଟା, ତାପରେ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଲକ୍ଷ୍ମୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ମୋ ଶାଢ଼ୀଟା ପିନ୍ଧିଦେଇଛି, କେମିତି ଲାଗୁଛି ମୋତେ କହିବେ। ଏଇଟା ଆକ୍ଚୁଆଲି ମୋ ମମି ଦେଇଥିଲା ମୋତେ ମୋ ପୁଅର ଏକୋଇଶିଆରେ। ଆଉ ଏଇଟା ମୁଁ ପ୍ରାୟ ଟାଇମ୍ ପିନ୍ଧିପାରେନି, କାରଣ ବହୁତ ହେଭି ହେଭି ଲାଗେ, ସେଥିପାଇଁ ପିନ୍ଧେନି। ମୋ ଶାଢ଼ୀଟା କେମିତି ଲାଗୁଛି ମୋତେ ଟିକେ କମେଣ୍ଟରେ କହିବେ।
ଆଉ ଯଦି ମୋ ସହିତ କଥା ହେବା ପାଇଁ ବି ଚାହୁଁଛନ୍ତି, ସେଇଟା ବି କମେଣ୍ଟରେ ହିଁ କହିବେ। ଆଉ ତ ସବୁ କାମ ଫିନିଶ୍। ଏବେ ସେ ଖାଲି ଟ୍ୟୁସନ୍ ଯିବ। ଏବେ 4ଟା ବାଜିଗଲାଣି। ତ ମୁଁ ଭାବିଲି କିଛି ଟିକେ ମେକଅପ୍ ହେଇଯିବା। ଆଉ ବେଶୀ କିଛି ମେକଅପ୍ ନେଇନି ମୁଁ, ଲାଇଟ୍ ମେକଅପ୍ ହିଁ ନେଇଛି ଆଜି। କିଛି ମାନେ ଆଖିରେ ବି ଲଗେଇନି, ଖାଲି ଲିପଷ୍ଟିକ୍ ଟିକେ, ସିନ୍ଦୁର ଆଉ ବିନ୍ଦି, ସରିଲା ସେତିକି। ତ ମୁଁ ଏଇଠି ଲିକ୍ୱିଡ଼ ସିନ୍ଦୁର ହିଁ ଲଗାଏ, ନହେଲେ ମୋର ସବୁ ପୁରା ଇଏ ହେଇଯିବ, ଲାଗିଯିବ। ଆଉ କ'ଣ କହିବି କୁହନ୍ତୁ? ଠିକ୍ ଅଛି, ଆଜି ମୁଁ ବହୁତ କିଛି କହିଛି ଛୁଆମାନଙ୍କ ବିଷୟରେ। ତ ଯଦି ତା ଭିତରେ ମୋର କିଛି ଭୁଲ ଥିବ, କ୍ଷମା କରିଦେବେ। କାରଣ ହଁ, ମୋ ପୁଅ କଥା ଯେଉଁଠି ଆସେ, ମୁଁ ସେଇଠି ଟିକିଏ ରାଗିଯାଏ। ଆଉ ମୁଁ ଚାହେଁନି ତାକୁ କିଛି ବି କଷ୍ଟ ହଉ, କିନ୍ତୁ ବେଳେବେଳେ କଷ୍ଟ ହେଇଯାଏ, ମୋ ଦ୍ୱାରା ବି ହୁଏ। ଆଉ ମୁଁ କାହା ଛୁଆକୁ ନେଇକି ଭିଡ଼ିଓଟି କରିନି କି କାହାକୁ କଷ୍ଟ ଦେବା ଭଳିଆ ମୁଁ କଥା ଯଦି ବି ହେଇଥାଏ, ତାହେଲେ ସରି। ଆଉ କିନ୍ତୁ ତାକୁ କଷ୍ଟ ହେଲେ ମୋତେ ବହୁତ କଷ୍ଟ ହୁଏ। ସେଇଥିପାଇଁ ଭିଡ଼ିଓଟି ବନେଇଥିଲି। ଯଦି ଭଲ ଲାଗେ, ତାହେଲେ ମୋତେ କମେଣ୍ଟ କରିବେ, ମୋ ଶାଢ଼ୀଟା କେମିତି ହେଇଛି ମୋତେ କହିବେ। ତୁ କ'ଣ କହିବୁ? କହ ଟିକେ। ହଉ, ସେ କିଛି କହୁନି, ସେ ତା ନିଜ କାମ ନିଜେ କରେ। ଆଉ ଏବେ ଖେଳୁଛି। ଆଉ କ'ଣ କିଛି ନାହିଁ। ସେ ତ ହାଇଦ୍ରାବାଦରେ ଅଛନ୍ତି। ସେ ବି ଆସିଲେ ସେ ଏତେ କଥା ହୁଅନ୍ତିନି। ତ ସେ ୟୁଟ୍ୟୁବରେ ଏତେ କଥା ହୁଅନ୍ତିନି। ତାଙ୍କର ଖାଲି ଝଲକ ମୁଁ ଦେଖାଏ। ଆଜି ବି ଗୋଟେ ଝଲକ ଦେବି, ଆଉ ଏଇଟା ସସ୍ପେନ୍ସ ରହିଲା କ'ଣ ସେ ଝଲକ। ହଉ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟାକୁ
ତ ଯେଉଁ ଝଲକ କଥା କହୁଥିଲି, ଟିକେ ଝଲକ ପାଇଗଲି।
ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ରହୁଛି।
ବାଏ।